ଯେ ମଉସାଙ୍କର କି ମନ ସାଙ୍ଗମାନେ, ଘରୁ ମାଛ ଭାଜିକି ନେଇ ଆସିଥିଲେ। ତେଣୁ ମୁଁ କ'ଣ କଲି, ତାକୁ ଫ୍ରିଜରେ ରଖିଦେଇଥିଲି। ରାତି ପାଇଲାକୁ କି କାମ ଘରଣୀମାନଙ୍କର ଜାଣିଥିବ ତ, ରାତି ପାଇଲେ କେତେ କାମ। ସବୁ କାମ ସାରି, ଠାକୁର ପୂଜା କରି, ତାପରେ ଆରମ୍ଭ ହେଇଯିବ ପ୍ରତିଦିନର କାମ। ତେଣୁ ପହଞ୍ଚିଗଲି ରୋଷେଇଶାଳରେ। ରୋଷେଇଶାଳରେ ଯାଇକି ମାଛ ଗୁଡ଼ିକୁ ମୁଁ ଆଉ ଥରେ ଟିକେ ତେଲରେ ଭାଜିଦେଲି। ଭାଜି ଦେଇକି ଏପଟେ ମସଲା ମୁଁ ରେଡ଼ି କରିଦେଲି। ମସଲା ସବୁ ଜିରା, ଲଙ୍କା, ପିଆଜ, ରସୁଣ, ଅଦା ଆଉ ଧନିଆ ପତ୍ର ଦେଇକି ମୁଁ ତାକୁ ବାଟିଦେଲି। ଟିକେ ବିଲାତି ବି ପକାଇ ଦେଇଥିଲି ସେ ବାଟଣରେ। ବାଟିକି ମୁଁ ରେଡ଼ି କରିଦେଇଥିଲି। ତାପରେ ତେଲ ପକାଇଦେଲି, ଜିରା ପକାଇଦେଲି, ପିଆଜ ପକାଇଦେଲି। ପିଆଜ ପକାଇ ଦେଇ ସାରିଲା ପରେ ମୁଁ ପକାଇଦେଲି ବିଲାତି। ବିଲାତି ପକାଇ ଦେଇକି ତାକୁ ଟିକେ କଷି କଷା ଦେଲି। କଷି କଷା ଦେଇ ସାରିଲା ପରେ ମୁଁ ତାକୁ ମସଲା ପକାଇଦେଲି। ମସଲା ପକାଇ ଦେଇକି ଏପଟେ ମଉସାକୁ ଦେଇଦେଲି ଟିକେ ଗରମ ପାଣି, କାହିଁକି ନା ଗରମ ପାଣିଟା ନ ପଡ଼ିଲେ ତାଙ୍କୁ ଭଲ ଲାଗିବନି। ସେପଟେ ମୁଁ ଗ୍ୟାସରେ ଭାତ ବସାଇ ଦେଇଛି ତାଙ୍କ ପାଇଁ, ଏପଟେ ତରକାରୀ କରିଦେଉଛି। ମୋର ମସଲା କଷା ବହୁତ ସୁନ୍ଦର ଭାବରେ ହେଇଗଲା। ହେଇଗଲାକୁ ମୁଁ ତାକୁ ଗରମ ପାଣି କରିକି ରଖିଥିଲି, ଗରମ ପାଣି ପକାଇଦେଲି। ଗରମ ପାଣି ଯେତେବେଳେ ଫୁଟି ଆସିଲା, ମୁଁ ତାକୁ ପକାଇଦେଲି ମାଛ। ମାଛ ପକାଇ ଦେଇକି ଛାଡ଼ିଦେଲି। ତାପରେ ମୁଁ ଜିରା ଗୁଣ୍ଡ ଟିକେ ପକାଇଦେଲି, ଭୁସୁଙ୍ଗା, ସରି, ଭୁସୁଙ୍ଗା ପତ୍ର ନା, ଧନିଆ ପତ୍ର ପକାଇଦେଲି। ଓ କି ବାସନା! ତାପରେ ମଉସାକୁ ଖାଇବାକୁ ଦେଇ। କି ମାଛ?
ମିଢ଼।
ମିଢ଼ ମାଛ। ଆଉ କ'ଣ ଖାଉଛ?
ଆଉ ତ ଏତେ ବାଟ ଯାଇନି ମୁଁ। ଏଇଟା ଗୋଟେ କିଛି ପତୁଆ।
ପତୁଆ ନୁହେଁ।
ଆ।
କଇଁଥ ଚଟୁଣି।
କଣ ନ ହେଇଛି?
ଆଉ?
ଶାଗ।
ଫୁଲକୋବି ଶାଗ ଭଜା ଆଉ ଉଲକୋବି କଷା।
ଫୁଲକୋବି କଷା।
ଉଲକୋବି କଷା, ଫୁଲକୋବି ନୁହେଁ।
ତା ସାଙ୍ଗକୁ
କଞ୍ଚା ଲଙ୍କା। ଆଉ ଯୋଉ ସକାଳେ ସକାଳେ ଶୀତ ଦିନର ଗରମ ଭାତ, ସେ ପୁରା ଟେକି ନେଇଯାଉଛି ଉପରକୁ। ଆଉ